ପ୍ରାତଃ ଭ୍ରମଣରେ ଆସି ମୋବାଇଲ ପାଇଲେ, ମାଲିକଙ୍କୁ ଫେରାଇ ଦେଲେ। ଏବେ ବି ବଞ୍ଚିଛି ମାନବିକତା, ବଞ୍ଚି ରହିଛି ସତ୍ୟତା। ଆଲାରାମ ଶୁଣି ପୋଲ ତଳକୁ ମୋବାଇଲ ପାଇ ଛାତ୍ରଙ୍କୁ ମୋବାଇଲ ଫେରାଇ ଚର୍ଚ୍ଚାରେ ସୁନୀଲ। ସୂଚନା ଅନୁସାରେ, ପୋଲ ଉପରୁ ଛାତ୍ରଙ୍କ ହାତରୁ ଖସି ପଡ଼ିଲା ମୋବାଇଲ। ଖୋଜାଖୋଜି କରିବା ପରେ ପାଇଲେ ନାହିଁ ଛାତ୍ର। ପ୍ରାତଃ ଭ୍ରମଣ ସମୟରେ ମୋବାଇଲରେ ଆଲାର୍ମ ଶୁଣି ମୋବାଇଲ ପାଇଥିଲେ ଜନୈକ ବ୍ୟକ୍ତି ଏବଂ ପରେ ଛାତ୍ରଙ୍କୁ ମୋବାଇଲ ଫେରାଇଛନ୍ତି। ଭଦ୍ରକ ସହରରେ କୋଚିଂ ନେଉଥିବା ଧୁସୁରୀ ଅଞ୍ଚଳର ଯୁକ୍ତ 3 ଛାତ୍ର ଦେବବ୍ରତ ସ୍ୱାଇଁ ରାନ୍ଧିଆ ବ୍ରିଜ ନିକଟରେ ଯାଉଥିବା ବେଳେ ହାତରୁ ମୋବାଇଲ ଖସି ଯାଇଥିଲା। ପରେ ସେ ପୋଲ ତଳକୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ମୋବାଇଲ ପାଇନଥିଲେ। ତେବେ ପରଦିନ ସୁନୀଲ ଦାସ ନାମକ ବ୍ୟକ୍ତି ପ୍ରାତଃ ଭ୍ରମଣରେ ଯାଇଥିବା ବେଳେ ମୋବାଇଲର ଆଲାରାମ ଶୁଣି ମୋବାଇଲ ଆଣିଥିଲେ। ପରେ ମୋବାଇଲକୁ ଆସୁଥିବା କଲ୍କୁ ରିସିଭ୍ କରିବା ପରେ ମୋବାଇଲଟି ଛାତ୍ରଙ୍କର ବୋଲି ଜଣାପଡ଼ିଥିଲା। ତେବେ ଉପଯୁକ୍ତ ପ୍ରମାଣ ପରେ ସମ୍ପୃକ୍ତ ଛାତ୍ରଙ୍କୁ ମୋବାଇଲ ହସ୍ତାନ୍ତର କରିଛନ୍ତି। ତେବେ ସୁନୀଲଙ୍କର ଏତାଦୃଶ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।